Hello everybody, welcome to YouTube channel Career Corridor Classes. ତ ଆଜି ଆମର ଜେଟି ସିଲାବସ୍ର ଯେଉଁ ପେଡ଼ାଗୋଜି ଅଛି, ପେଡ଼ାଗୋଜିର ୟୁନିଟ୍ 4, ୟୁନିଟ୍ 4ର ଆଜି ଆମେ ପଢ଼ିବା ଚାଇଲ୍ଡ ଆବ୍ୟୁଜ୍ ବା ଶିଶୁ ନିର୍ଯାତନା, ଚାଇଲ୍ଡ ଆବ୍ୟୁଜ୍ ପଢ଼ିବା। ତ ଆ ପୂର୍ବରୁ ପେଡ଼ାଗୋଜିର କନସେପ୍ଟ କ୍ଲାସ୍ ବହୁତ ଗୁଡ଼ିଏ ହୋଇଛି, ଯେମିତିକି ୟୁନିଟ୍ 1ର ଆପ୍ରୋକ୍ସିମେଟଲି ଆଉ ଗୋଟେ କନସେପ୍ଟ କ୍ଲାସ୍ ଅଛି, ସେଇଟା ସରିଯିବ। ସରିଲେ ୟୁନିଟ୍ 1 ପୁରା କମ୍ପ୍ଲିଟ୍ କନସେପ୍ଟ କ୍ଲାସ୍ ହେବ ଇନ୍ ଓଡ଼ିଆ। ତୁମର ଇଂଲିଶ ଲାଙ୍ଗୁଏଜରେ କନସେପ୍ଟ କ୍ଲାସ୍ କୌଣସିଟି ବି ନାହିଁ, ସବୁ ଓଡ଼ିଆରେ ଅଛି। ଆଉ ଏଇ ପିପିଟିଟା ବହୁତ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଏଥିରେ ଆଜି ଆମେ ଚାଇଲ୍ଡ ଆବ୍ୟୁଜ୍ଟା ଦୁଇଟା କ୍ଲାସ୍ରେ ପଢ଼ିବା। ଗୋଟେ ଚାଇଲ୍ଡ ଆବ୍ୟୁଜ୍ ପାର୍ଟ 1 ଗୋଟେ ଅଛି, ପାର୍ଟ 2 ଗୋଟେ ଅଛି। ସେଥିରେ ଆକ୍ଟ ଗୁଡ଼ା ଅଛି, ଚାଇଲ୍ଡ ଆବ୍ୟୁଜ୍ର କ'ଣ କ'ଣ ଆକ୍ଟ ଅଛି। ତ ଏଇଟା ଆଜି ଆମର ଚାଇଲ୍ଡ ଆବ୍ୟୁଜ୍ ପାର୍ଟ 1 ରହୁଛି କ୍ଲାସ୍ଟା। ଆର ମଧ୍ୟ ଆଉ ଗୋଟେ ପୁରା ଭାଷ୍ଟ କନସେପ୍ଟ କ୍ଲାସ୍ ଗୋଟେ ଆଣିମା, ତିନିଟା କ୍ଲାସ୍ କରିବା ଚାଇଲ୍ଡ ଆବ୍ୟୁଜ୍ ଆଉ ଚାଇଲ୍ଡ ରାଇଟ୍ସକୁ ନେଇକି। ତ ଚାଇଲ୍ଡ ଆବ୍ୟୁଜ୍ର ଯେଉଁ ଆମର ଆସିଲା, ଚାଇଲ୍ଡ ଆବ୍ୟୁଜ୍ କ'ଣ, ଚାଇଲ୍ଡ ଆବ୍ୟୁଜ୍ରେ କ'ଣ କ'ଣ ତାର ଅଛି ଧାରା, ଯଦି ଗୋଟେ ଶିଶୁ ନିର୍ଯାତିତ ହେଲା କ'ଣ ତାକୁ କ'ଣ ଦଣ୍ଡ ମିଳିବ ନିର୍ଯାତନା ପାଇଁ, ସେ ଯିଏ ନିର୍ଯାତିତ କରିଛି ସେଭଳିଆ। ତ ଚାଇଲ୍ଡ ଆବ୍ୟୁଜ୍ର ଏଇଟା କନସେପ୍ଟ କ୍ଲାସ୍ଟା ସମସ୍ତଙ୍କ ପାଇଁ, ବୋଥ୍ ଯେଉଁମାନେ ଜେଟି ପ୍ରାଇମେରୀ ଦେବ ଆଉ ଅପର ପ୍ରାଇମେରୀ ଦେବ, ବୋଥ୍ କ୍ଲାସ୍ ପ୍ରାଇମେରୀ ଯେଉଁମାନେ ଦେବ ଆଉ ଅପର ପ୍ରାଇମେରୀ ଦେବ, ସମସ୍ତଙ୍କ ପାଇଁ। ତ ତୁମେମାନେ କ'ଣ କରିବ ନା କ୍ଲାସ୍ ଗୁଡ଼ିକୁ ପୁରା କନସେପ୍ଟ ଓକେ ହୁଅ, ଆ ଉପରେ କୋଶ୍ଚିନ୍ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ତୁମର ଯେତେ ବି କୋଶ୍ଚିନ୍ ଅଛି ସବୁ ଓଡ଼ିଆରେ ଡିସ୍କସନ୍ କରାହେଉଛି, କାହିଁକିନା ପୂର୍ବରୁ କନସେପ୍ଟ କ୍ଲାସ୍ ଅଲରେଡ଼ି 10ଟା ପାଖାପାଖି କନସେପ୍ଟ କ୍ଲାସ୍ ହେଲାଣି ପେଡ଼ାଗୋଜିର। ତା ସହିତ 200 ପାଖାପାଖି କୋଶ୍ଚିନ୍ MCQ discussion ହେଲାଣି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ତ ଡେସ୍କ୍ରିପସନ୍ରେ ମୁଁ ସେ ଗୁଡ଼ିକ ପ୍ଲେଲିଷ୍ଟ ଦେଇଦେଇଛି, ତୁମେ ଯାଇକି ସେଇଠୁ ଦେଖିଦେବ। ତା ସହିତ ଡେସ୍କ୍ରିପସନ୍ରେ କ୍ୟାରିୟର କରିଡର କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁଥିରେ କି ତୁମେମାନେ ଜଏନ୍ କଲେ any doubt in your exam, ତୁମ ଏକ୍ଜାମ୍ ଉପରେ ଯାହା ବି ଡାଉଟ୍ ଅଛି ତୁମେ ମୋତେ ପଚାରି ପାରିବ। ସେଥିରେ ଗୋଟେ ଡିସ୍କସନ୍ ଗ୍ରୁପ୍ ଚାଟ୍ ଗୋଟେ କରାହେଇଛି, ସେଥିରେ ତୁମମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କନସେପ୍ଟ ଦରକାର, ସବୁ କନସେପ୍ଟ, ସବୁ MCQ ତୁମକୁ ଯୋଗାଇ ଦିଆଯିବ। ତ ଆମେ ଦେଖ କ୍ଲାସ୍ ପ୍ରଥମେ ଚାଲ କ୍ଲାସ୍ ଯିବା। କ'ଣ ଅଛି ନା ଚାଇଲ୍ଡ ଆବ୍ୟୁଜ୍ କ'ଣ ପ୍ରଥମେ ଜାଣ। ଦେଖ ତ ଚାଇଲ୍ଡ ଆବ୍ୟୁଜ୍ ହେଲା ପିଲେ କ'ଣ ନା ଶିଶୁ ନିର୍ଯାତନା କ'ଣ। ନିର୍ଯାତନା ତ ନିର୍ଯାତନା ଶବ୍ଦଟା ସମସ୍ତେ ଶୁଣିଥିବ। ନିର୍ଯାତନା କ'ଣ ନା ଯଦି ମୁଁ ତୁମକୁ ଶାରୀରିକ ହେଉ, ମାନସିକ ହେଉ କିମ୍ବା ଅବହେଳା କରେ କିମ୍ବା ଯୌନ ଶୋଷଣ, ଶାରୀରିକ ମୁଁ ମନେକର ତୁମକୁ ପିଟିବି, ମନେକର ତୁମକୁ ମାଡ଼ ଦେଲି, ସେଟା ଗୋଟେ ଶାରୀରିକ। ଯୌନ ଶୋଷଣ ସମସ୍ତେ ଜାଣିଛ, ସେକ୍ସୁଆଲ୍ ହାରାସମେଣ୍ଟ କି ଭାବପ୍ରବଣତା, ମନେକର ମୋର ଗୋଟେ ଇମୋସନ୍ ଅଛି, ଇମୋସନ୍କୁ ଯଦି ମୁଁ କୁଠାରଘାତ କରିବି ତାହେଲେ ଏଇଟା ବି ଗୋଟେ ନିର୍ଯାତନା। ତା ସହିତ ଅବହେଳା କରିବି ଯଦି ତୁମମାନଙ୍କ ପ୍ରତି, ସେଇଟା ବି ଗୋଟେ ନିର୍ଯାତନାରେ ଯାଉଛି। ତ ଶିଶୁର ନିର୍ଯାତନା ହେଲା ଚାରି ପ୍ରକାର ପିଲେ, ମୁଖ୍ୟ ଚାରିଟି ବର୍ଗରେ ବିଭକ୍ତ କରାହେଇଛି ନିର୍ଯାତନା। ଦେଖ ତ ଚାଇଲ୍ଡ ଆବ୍ୟୁଜ୍କୁ ସବୁବେଳେ ଷ୍ଟପ୍ କର ପିଲାମାନେ। ଯଦି ତୁମେମାନେ ବି କେଉଁଠି ଦେଖୁଛ କି ନିର୍ଯାତିତ ହେଉଛି ଶିଶୁ, ତୁମେମାନେ ବି ସ୍ୱର ଉତ୍ତୋଳନ କର, କାହିଁକିନା ସେ ବି ଆମର ଗୋଟେ ଛୋଟ ଭାଇ କିମ୍ବା ଭଉଣୀ ହେଇପାରେ, ବୁଝିହେଲା। ତେଣୁ ନିର୍ଯାତନା ହେଲା ଚାରି ପ୍ରକାର ପିଲେ, ଗୋଟେ ହେଲା ଶାରୀରିକ, ଭାବପ୍ରବଣତା, ଯୌନ ଆଉ ଅବହେଳା। ଓକେ, ତ ଚାଲ ତାର ପୁରା ଜାଣିବା ଶାରୀରିକ ନିର୍ଯାତନା କ'ଣ। ଦେଖ ଗୋଟେ ଜେନେରାଲ ଷ୍ଟାଟିକଟେ ଦେଖ ନା ପ୍ରତି 10 ସେକେଣ୍ଡରେ ଶିଶୁ ନିର୍ଯାତନାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଏ। ପ୍ରତି 10 ସେକେଣ୍ଡରେ ଆମ ଭାରତରେ ହେଉ କିମ୍ବା ୱାର୍ଲଡରେ ହେଉ, ପ୍ରତି 10 ସେକେଣ୍ଡରେ ଯେକୌଣସି ଗୋଟେ ଶିଶୁ ନିର୍ଯାତିତ ହେଉଛି। ତା ସହିତ ଶିଶୁ ନିର୍ଯାତନା ହେତୁ ପ୍ରତିଦିନ 5ରୁ ଅଧିକ ପିଲା ମୃତ୍ୟୁବରଣ କରୁଛନ୍ତି। ଏ ଶିଶୁ ନିର୍ଯାତନା ଯୋଗୁଁ ପ୍ରତିଦିନ 5ଟାରୁ ଅଧିକ ପିଲା ରେଗୁଲାର ମରୁଛନ୍ତି। ଆଉ ଦୁର୍ବ୍ୟବହାର ଯୋଗୁଁ ମୃତ୍ୟୁବରଣ କରୁଥିବା ପ୍ରାୟ 80% ପିଲା ମଧ୍ୟ ପିଲା 4 ବର୍ଷରୁ କମ୍। ଆମେ ଯେଉଁ ଦୁର୍ବ୍ୟବହାର କରୁଛେ ବା ଖରାପ ବ୍ୟବହାର କରୁଛେ, ସେଥିରେ ଯେତିକି ବି ମାନେ ବର୍ତ୍ତମାନ କେସ୍ ଆସୁଛି, ସେଥିରୁ 80%ରୁ 4 ବର୍ଷର ଶିଶୁ, 4 ବର୍ଷରୁ କମ୍ ଶିଶୁ ଅଛନ୍ତି ଅଧିକ। 80% ପିଲା ଅଛନ୍ତି 4 ବର୍ଷରୁ କମ୍। ପ୍ରାୟ 30% ଅତ୍ୟାଚାରିତ ଅବହେଳିତ ପିଲାମାନେ ପରେ ନିଜ ପିଲାମାନଙ୍କୁ ଦୁର୍ବ୍ୟବହାର କରିବେ। ନିହାତି ଦେଖ, ମନେକର ତୁମ ଘରେ ତୁମେ ସବୁବେଳେ ତୁମ ବାପା ତୁମ ଉପରେ ବିରକ୍ତି ହେଉଛନ୍ତି, ମନେକର ତୁମ ବାପା ଗୋଟେ ଚିଡ଼ଚିଡ଼ା ସ୍ୱଭାବର ଲୋକ କି ମା ବି ମନେକର ଚିଡ଼ଚିଡ଼ା ସ୍ୱଭାବ, ପ୍ରତି ମୋମେଣ୍ଟରେ ତୁମ ଉପରେ ଚିଡ଼ଚିଡ଼ା ହେଲେ, ଏ ତୁ ଏଇଟା କାହିଁ କଲୁନୁ, ଏଇଟା କାହିଁ କଲୁନୁ, ସବୁ ତୁମର ହାତକୁ ଗୋଡ଼କୁ ସବୁବେଳେ ଦେଖିଲେ, ତ ତୁମ ମନରେ ନିହାତି ଦେଖ ଗୋଟେ ପରିବେଶ ସାଙ୍ଗରେ ଆମେ ଯେତେବେଳେ ତୁମେ ପଢ଼ିଛ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଆମର ବଂଶଗୁଣ ଆଉ ପରିବେଶ ନିହାତି ଆମର ବିକାଶକୁ ପ୍ରଭାବିତ କରିଥାଏ। ତ ଆମେ ଯେଉଁ ଟାଇମ୍ରେ ବଢ଼ିବା କଥା ସେଇ ଟାଇମ୍ରେ ଯଦି ଆମ ବାପା ମାଆଙ୍କଠୁ ଆମେ କିଛି ଗୋଟେ ଅଲଗା ଟାଇପ୍ର ବ୍ୟବହାର ପାଇବା, ନିହାତି ଆମେ ବି ସେଇ ହିସାବରେ ରହି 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 ଯେତେବେଳେ ଆମ ପିଲାମାନେ ବି ହେବେ, ଆମେ ବି ତାଙ୍କୁ ସେଇଭଳିଆ ବ୍ୟବହାର ଦେଖେଇବା।
ନିହାତି ପିଲେ, ଏଇଟା ସତ କଥା। ତୁମ ଘରେ ମନେକର ତୁମ ମା ବାପା ସବୁଦିନ ଝଗଡ଼ା ଆଉ କଳି ଲାଗୁଛନ୍ତି, ଦେଖ, ତୁମେ ବି ବଡ଼ ହେଲେ ସେଇଭଳିଆ ମୋଟିଭ୍ ରହିଯିବ, କାହିଁକିନା ଆମେ ପରିବେଶରୁ ସେଇଟା ହିଁ ଶିକ୍ଷା କରୁଛେ। ବୁଝିଲା ନାହିଁ? ତେଣୁ ପ୍ରାୟ 30% ଅତ୍ୟାଚାରିତ ଆଉ ଅବହେଳା ପିଲାମାନେ ଭବିଷ୍ୟତରେ ବି ତାଙ୍କ ପିଲାମାନଙ୍କ ସହିତ ସେଇଭଳିଆ ଦୁର୍ବ୍ୟବହାର କରିଥାନ୍ତି। ଯୁକ୍ତରାଷ୍ଟ୍ରର କାରାଗାରରେ ଥିବା ସମସ୍ତ ପୁରୁଷଙ୍କ ମଧ୍ୟରୁ 14% ଶିଶୁ ଭାବରେ ନିର୍ଯାତିତ ହୋଇଥିଲେ। ଆଉ ଜେଲରେ ଥିବା ସମସ୍ତ ମହିଳା ମଧ୍ୟରୁ 36% ଶିଶୁ ଭାବରେ ନିର୍ଯାତିତ ହୋଇଥିଲେ। ବୁଝିହେଲା? ଏଇଟା ଗୋଟେ ଷ୍ଟାଟିକ୍ ରିପୋର୍ଟ, ନର୍ମାଲ। ନେକ୍ସଟ ଦେଖ, ଗୋଟେ ରିସେଣ୍ଟ ଦେଖ ନା, ପୋସ୍କୋ ହେଉଛି ପିଲା ଆମର ଯୌନ ଅପରାଧ, ଯେଉଁମାନଙ୍କୁ ଯେଉଁ ଦେଖିଥିବ, ଯେଉଁମାନଙ୍କୁ ବଳାତ୍କାର କରାହେଉଛି କିମ୍ବା ସେକ୍ସୁଆଲ ହାରାସମେଣ୍ଟ ହେଉଛି, ସେମାନଙ୍କଠି ଗୋଟେ ଲାଗୁଛି act POCSO, POCSO, POCSO Act। ତ ପୋକ୍ସୋ ଆକ୍ଟ ବିଷୟରେ ପୁରା ଡିଟେଲ୍ସଲି ପଢ଼ିବା, ତୁମେମାନେ ଟେନସନ୍ ନିଅନି। ପୋକ୍ସୋ ଆକ୍ଟ କ'ଣ, କ'ଣ କଲେ ଲାଗିବ, କ'ଣ ହେବ, ସବୁ ପୁରା ଡିଟେଲ୍ସଲି ଗୋଟେ କ୍ଲାସ୍ ନେକ୍ସଟ କ୍ଲାସ୍ରେ କରିବା ପୋକ୍ସୋ ଉପରେ। ବୁଝିହେଲା? ପୋକ୍ସୋ କ'ଣ, ଏଟା ନେକ୍ସଟ କ୍ଲାସ୍। ଓକେ। ତ ପୋକ୍ସୋ ଆକ୍ଟ ଅନୁଯାୟୀ 2014ରେ 8904ରୁ 2015ରେ 14,913କୁ ବୃଦ୍ଧି ପାଇଛି ପିଲେ ଶିଶୁ ନିର୍ଯାତନା ମାମଲା। ଯୌନ ଅପରାଧ କିମ୍ବା ନାବାଳିକାଙ୍କ ବିରୋଧରେ ଅପରାଧ 81% ଅଟେ ବା ବୃଦ୍ଧି ପାଇଛି। ବୁଝିହେଲା? ଏଇଟା ପୋକ୍ସୋ ଆକ୍ଟ ବିଷୟରେ ପଢ଼ିବା, ଟେନସନ୍ ନିଅନି। ସବୁବେଳେ କ୍ୟାରିୟର କରିଡର କ୍ଲାସେସ୍ ଆଉ ଗଣେଶ ସାର୍ ତୁମ ପଛରେ ଅଛନ୍ତି, ନୋ ଓରି। ତ ଗୋଟେ ରାଜ୍ୟ ହିସାବରେ ଦେଖ ନା, ପୋକ୍ସୋ ଆକ୍ଟ ଅନୁସାରେ ଉତ୍ତରପ୍ରଦେଶରେ ପିଲେ ସର୍ବାଧିକ ଶିଶୁ ନିର୍ଯାତନା। ଦେଖ, ଉତ୍ତରପ୍ରଦେଶଟା ଗୋଟେ କାହିଁକି ନା ଉତ୍ତରପ୍ରଦେଶଟା ଗୋଟେ ଛୋଟ ଗୋଟେ ଆମେରିକା ଯାହା ପିଲେ, ଗୋଟେ ଉତ୍ତରପ୍ରଦେଶ ହେଉଛି ସେୟା ଗୋଟେ ବଡ଼ ରାଜ୍ୟ। ତ ସେଇଠି ସବୁବେଳେ ତୁମେ ଜାଣିଥିବ ଗୁଣ୍ଡାଗର୍ଦି। ବର୍ତ୍ତମାନ ଆମର CM ଯିଏକି ଯୋଗୀ ଆଦିତ୍ୟନାଥ ଆସିଲା ଦିନଠୁ ମାନେ ଧୀରେ ଧୀରେ ଗୁଣ୍ଡାଗର୍ଦି କମିଛି ପିଲେ। ନହେଲେ ଉତ୍ତରପ୍ରଦେଶରୁ ମରା ହଣା ଡନ୍ ଫନ୍ ସବୁ ଉତ୍ତରପ୍ରଦେଶରୁ ବାହାରନ୍ତି, ତୁମେ ଜାଣିଥିବ। ତ ଉତ୍ତରପ୍ରଦେଶରେ ସର୍ବାଧିକ ଶିଶୁ ନିର୍ଯାତନା ମାମଲା ହେଲା 3078। ତା ସହିତ ମଧ୍ୟପ୍ରଦେଶରେ 1687, ତାମିଲନାଡ଼ୁରେ 1544, କର୍ଣ୍ଣାଟକରେ 1480 ଆଉ ଗୁଜୁରାଟରେ 1416ଟା ମାମଲା ବାହାରିଥିଲା ପୋକ୍ସୋ ଆକ୍ଟ ଅନୁସାରେ। ହେଲା। ବର୍ତ୍ତମାନ ନେକ୍ସଟ ଦେଖ, ତ ପ୍ରଥମେ ଆମେ ପଢ଼ିବା କ'ଣ ନା ଶାରୀରିକ ନିର୍ଯାତନା କ'ଣ। ଦେଖ, ତୁମେ ଚିତ୍ର ଦେଖିକି ଆରାମସେ ବୁଝିପାରୁଥିବ। ମନେକର ତମକୁ ମୁଁ ଛିଡ଼ା କରିବି ଆଉ ବେଲ୍ଟରେ ପିଟିବି। କଥା ବୁଝ ସମସ୍ତେ, ତୁମକୁ ମୁଁ ଛିଡ଼ା କରିବି ଆଉ ବେଲ୍ଟରେ ପିଟିବି। ମନେକର ତୁମେ କ୍ଲାସ୍ରେ ପଢ଼ୁଛ, ବର୍ତ୍ତମାନ ମୁଁ କ୍ଲାସ୍ କରୁଛି ତୁମର, ଭାବିଦିଅ ଅଫଲାଇନ୍ କ୍ଲାସ୍ ଚାଲିଛି। ଆଉ ସେଇ ଭିତରେ ମୁଁ କ'ଣ କଲି, ତୁମକୁ ପ୍ରଶ୍ନଟେ ପଚାରିଲି, ଆସିଲାନି, ମୁଁ ତୁମକୁ ହାତ ଆଗକୁ ଆଣିକି ଦି ବାଡ଼ିରେ, ଗୋଟେ ବାଡ଼ିରେ ନହେଲେ ମୋ ବେଲ୍ଟ ଖୋଲିକି ତୁମକୁ ବାଡ଼େଇବି। ଏଇଟା ହେଲା ଶାରୀରିକ ନିର୍ଯାତନା। ନା ଶାରୀରିକ ନିର୍ଯାତନା ହେଉଛି ଶିଶୁ ଶରୀରର ଯେକୌଣସି ଅଙ୍ଗକୁ ସୁଚିନ୍ତିତ ପ୍ରୟୋଗ, ଯାହାଦ୍ୱାରା ଅଜାଣତରେ ଆଘାତ ଦେଇପାରେ। ତ ଏଇଟା ହେଲା ଶାରୀରିକ ନିର୍ଯାତନା। ତୁମ ଘରେ ତୁମ ଭାଇ ଭଉଣୀ ମାଡ଼ ଗୋଡ଼ ଲାଗୁଥିବ, ତୁମ ଭଉଣୀକୁ ତୁମେ ଶାରୀରିକ ନିର୍ଯାତନା ଦେଉଛ କି ତୁମ ଘରେ ହେଲା, ମଜା କରି କରି ପଢ଼, ପାଠଟା ଇଜି ଲାଗିବ। ତୁମ ଘରେ ମନେକର ଗୋଟେ ଚାକରଟେ ଅଛି, ତୁମେ ଧନୀ ଶ୍ରେଣୀର ଲୋକ, ଚାକରଟେ ଅଛି, ଚାକରଟା ମନେକର ଚା ଆଣିଲା, ତୁମ ଦେହରେ ପଡ଼ିଗଲା, ତମେ ଠାଇକିନା ପିଟିଦେଲ। ଫିଲ୍ମ ଆଉ ସିରିଏଲ୍ ଗୁଡ଼ାକରେ ଦେଖିଥିବ, "ରାମୁ, ତୁ ଏହା କ'ଣ କଲୁ?" କହିକି ପିଟିବ। ଯଦି ପିଟିଲ, ନିହାତି ଦେଖ, ଯଦି ପିଟିଲ, ସେଇଠି ତାକୁ ଶାରୀରିକ ନିର୍ଯାତନା ତୁମେ ଦେଲ। ବୁଝିହେଲା? ଏ ଚିତ୍ରରୁ ତ ତୁମେ ମାନେ ଆରାମସେ ବୁଝିପାରୁଥିବ ଶାରୀରିକ ନିର୍ଯାତନା କ'ଣ, ଆଉ କିଛି କହିବା ଦରକାର ନାହିଁ। ନେକ୍ସଟ ଦେଖ, ଇମୋସନାଲ ବା ଭାବପ୍ରବଣତା। ଦେଖ ନା, ଭାବପ୍ରବଣତା ଅପବ୍ୟବହାର ପିତାମାତା କିମ୍ବା ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ଜଡ଼ିତ, ଯାହା ଗୁରୁତର ଆଚରଣ, ଜ୍ଞାନ, ଭାବପ୍ରବଣତା କିମ୍ବା ମାନସିକ ବିକୃତିର କାରଣ ହୋଇପାରେ। ଦେଖ, ଇମୋସନାଲ ଆବ୍ୟୁଜ୍ କ'ଣ ନା ମନେକର ଗୋଟେ ପିଲା ପାଠ ପଢ଼ିବାକୁ ଚାହୁଁନି କି ତାର ଜ୍ଞାନାତ୍ମକ ବିକାଶ ହେଉନି, ତମେ ସେଇ ଟାଇମ୍ରେ କ'ଣ କଲ ନା ସେ ମନେକର ଚୁପଚାପ ବସିଛି। ମନେକର ଗୋଟେ ପିଲାକୁ ପାଠ ହେଉନି, ପାଠ ତାର ହେଉନି ଯେହେତୁ ଆମେ ଦେଖ, ଆମେ ତାକୁ କ'ଣ କଲେ ନା ମାଡ଼ ଦେବା। ମାଡ଼ ଦେଲା ପରେ ସେ କାନ୍ଦିଲା, ତାର ଗୋଟେ ଇମୋସନାଲ ଡେଭଲପମେଣ୍ଟ ହେଲା। ଏଇ ଦ୍ୱାରା ସେ ନିର୍ଯାତିତ ନିହାତି ହେଲା ପିଲାମାନେ ହେଲା। ତ ଏଇ ଯେଉଁ ତା ଇମୋସନ୍ ଉପରେ ବାର କରାଗଲା, ମାନେ ମାଡ଼ ହେଲା ତା ଇମୋସନ୍କୁ, ତ ସେଇଟାକୁ ଆମେ କ'ଣ କହିଲେ ନା ଭାବପ୍ରବଣତା। ବୁଝିହେଲା? ନେକ୍ସଟ ଦେଖ, ସେକ୍ସୁଆଲ ହାରାସ ଆବ୍ୟୁଜ୍ ବା ଯୌନ ଶୋଷଣ। ବର୍ତ୍ତମାନ ପିଲେ ଯୌନ ଶୋଷଣ ତ ବହୁତ ମାତ୍ରାରେ ବଢ଼ି ଚାଲିଛି, ତୁମେମାନେ ବି ଜାଣିଥିବ। ତ ସେକ୍ସୁଆଲ ଆବ୍ୟୁଜ୍କୁ ପିଲେ ବନ୍ଦ କରାଯାଉ। ଆମେମାନେ ସମସ୍ତେ ଜାଣିଛେ, ସେ ବି ଆମର ଯିଏ ବି ଯୌନ ନିର୍ଯାତନା ଦେଖ, ଯୌନ ଶୋଷଣ ହେଲା କ'ଣ ନା, ଯୌନ ଶୋଷଣ ହେଉଛି ଯେତେବେଳେ ବୟସ୍କ କିମ୍ବା ଯୁବକ ଏକ ଶିଶୁକୁ ଯୌନ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ଯୌନ କାର୍ଯ୍ୟ ହିସାବରେ ବା ସେକ୍ସୁଆଲ ଯୌନ କାର୍ଯ୍ୟ ହିସାବରେ ବ୍ୟବହାର କରନ୍ତି। ଯେମିତିକି ଦେଖ, ବର୍ତ୍ତମାନ ତୁମେ ଦେଖିଥିବ ଛୁଆମାନଙ୍କୁ କିଡ଼ନାପ୍ କରାହେଉଛି, ଝିଅମାନଙ୍କୁ ହେଉ କି ଛୋଟ ଛୁଆମାନଙ୍କୁ କିଡ଼ନାପ୍ କରାହେଉଛି। କିଡ଼ନାପ୍ କଲା ପରେ ସେମାନଙ୍କୁ ନେଇ କ'ଣ ନା ପ୍ରଷ୍ଟିଚ୍ୟୁସନ୍ କାର୍ଯ୍ୟରେ ଲଗାହେଉଛି। ତ ଏଗୁଡ଼ାକ ହେଲା ଯୌନ ଶୋଷଣର ଅନ୍ତର୍ଗତ। ତେଣୁ ଏଗୁଡ଼ିକୁ ସବୁବେଳେ ବନ୍ଦ କର, ଷ୍ଟପ୍। ଓକେ, ନେକ୍ସଟ ଦେଖ, ନେଗ୍ଲେକ୍ଟ। ବର୍ତ୍ତମାନ ଦୁନିଆରେ ଆଗରୁ କ'ଣ ହେଉଥିଲା ନା, ଆମର ଘରେ କାହା ହାତରେ ସ୍ମାର୍ଟଫୋନ୍ ନଥିଲା। ତ ସମସ୍ତେ କ'ଣ କରୁଥିଲେ ନା, ଗୋଟେ ଜାଗାରେ ବସୁଥିଲେ ଆଉ ସମସ୍ତେ ନିଜ ନିଜ ଭିତରେ ଗପସପ କରୁଥିଲେ। କିନ୍ତୁ ବର୍ତ୍ତମାନର ସମୟରେ ଦେଖ, ଗୋଟେ ଘର କଥା ଯଦି ଚିନ୍ତା କରିବା କି ତୁମେ ନିଜ କଥା ବି ଚିନ୍ତା କର, ତୁମ ବାପା ମା ଆଉ ତୁମ କଥା ଚିନ୍ତା କର। ଗୋଟେ ଘରେ ତିନିଟା ଅଛନ୍ତି। ଦେଖ, ତା ବାପା ମନେକର ଜବ୍ରେ ଅଛନ୍ତି, ତା ମା ଜବ୍ରେ ଅଛନ୍ତି, ଛୁଆଟେ ଅଛି। ତ ତୁମେମାନେ ଦେଖୁଥିବ ବାପା ମା କ'ଣ କରୁଥିବେ ନା, ଛୁଆକୁ କେବେ ହେଲେ କ'ଣ କରୁଥିବେ ନା ନଜର ଅନ୍ଦାଜ କରୁଥିବେ। ମାନେ ସେମାନେ ଅଫିସରୁ ଆସିଲେ ଛୁଆ ତାର ସେ ବସିଥିବ, ସେ କ'ଣ କରୁଥିବ ଏଇଟା ବାପା ମା ଦେଖୁନଥିବେ। ଏଠି ତୁମକୁ ଚିତ୍ର ଦେଇଛି, ଦେଖ, ତା ମା ତାର ସେ ଫୋନ୍ ଲାଗିଛି, ଛୁଆ ଚେଷ୍ଟା କରୁଛି ତା ମା ସାଙ୍ଗରେ କଥା ହେବା ପାଇଁ, କିନ୍ତୁ ତା ମା କଥା ହେଉନାହିଁ। ଏଠି ତା ବାବା ବି ସେଇ ସମାନ ସେମ୍ ସିଚୁଏସନ୍। ତ ଏହାଦ୍ୱାରା କ'ଣ ହୁଏ ନା, ଶିଶୁର ଇମୋସନ୍ ଡେଭଲପମେଣ୍ଟ। ମନେକର ତା ମାଆକୁ ମନେକର ସେ ଖୁସିରେ କହୁଥିବ ଯେ ମା ଆଉ ଆଜି, ତା ମା ମନେକର ସଣ୍ଡେ ଅଛି, ତା ମାଆକୁ ଯାଇ କହିଲା ଯେ ମା, ଆଜି ଆମେ ପାର୍କ ଟିକେ ବୁଲିବାକୁ ଯିବା। ତା ମା କହିବେ ନାହିଁ, ମୋର ବହୁତ କାମ ଅଛି, ପାର୍କ ଯାଇପାରିବାନି। ତ ତାର ଗୋଟେ ଇଚ୍ଛା ଥିଲା ବା ଇମୋସନ୍ ଗୋଟେ ଥିଲା ଯେ ଆଜି ମୁଁ ପାର୍କ ଯିବି, ଖେଳିବି, ଦୋଳି ଖେଳିବି, ବୁଲିବି। ତ ସେଇଟା ହେଲା ନାହିଁ। ତ ଏଇଟା ବି ଗୋଟେ ପ୍ରକାରର ଶୋଷଣ, ବୁଝିହେଲା? ଦେଖ, ଶିଶୁ ନିର୍ଯାତନାର ପ୍ରକାର ତ ତୁମେ ଜାଣିଲ। ତ ଅବହେଳାରେ ପିଲେ ବେଶୀ ହେଉଛି ଆମର, 59% ହେଉଛି ଅବହେଳା। ତା ସହିତ 17% ହେଉଛି ଆମର କ'ଣ ନା ଶାରୀରିକ ନିର୍ଯାତନା। ତା ସହିତ 7.6 ହେଉଛି ଯୌନ ଶୋଷଣ। ଏଗୁଡ଼ିକ ରହିଲା, ବୁଝିହେଲା? ନେକ୍ସଟ ଦେଖ, ତ ପୋକ୍ସୋ ଆକ୍ଟ ବିଷୟରେ ନର୍ମାଲ ତୁମମାନଙ୍କୁ କିଛି କହିଦେଉଛି। ପୋକ୍ସୋ ଆକ୍ଟକୁ ନେଇ ଗୋଟେ ଭଲ କ୍ଲାସ୍ଟେ କରିବା ପୋକ୍ସୋ ପାଇଁ। ତ ପୋକ୍ସୋ ଆକ୍ଟରେ କ'ଣ ହେଲା ନା, ପୋକ୍ସୋ ଆକ୍ଟଟା ଆମର ତିଆରି ହେଇଛି ଯୌନ ଅପରାଧ ବିରୁଦ୍ଧରେ ପିଲାମାନଙ୍କର ସୁରକ୍ଷା ପାଇଁ ହେଲା। ପୋକ୍ସୋର ଫୁଲ୍ ଫର୍ମ ହେଲା, ଏଇଟା ମନେ ରଖ, ଏକ୍ଜାମ୍ରେ ଆସିବ, Protection of Children Against Sexual Offence। Protection of Children Against Sexual Offence ହେଉଛି ଆମର ପୋକ୍ସୋର ଫୁଲ୍ ଫର୍ମ। ତ ଏଇଟା କେବେ ହେଇଛି ନା, ଏଇ ଆକ୍ଟଟା, ପୋକ୍ସୋ ଆକ୍ଟ 2012 ମସିହାରେ ପ୍ରସ୍ତୁତ କରାଯାଇଛି। ମନେ ରଖ, କୋଶ୍ଚିନ୍ ଆସିବ ପରୀକ୍ଷାରେ, ପୋକ୍ସୋ ଆକ୍ଟ କେବେ ପ୍ରସ୍ତୁତ କରାହେଇଛି ନା 2012 ମସିହାରେ। ଯୌନ ଅପରାଧ ଆଇନରୁ ଶିଶୁମାନଙ୍କର ସୁରକ୍ଷା ପାଇଁ 19 ଜୁନ୍ 2022ରେ ରାଷ୍ଟ୍ରପତିଙ୍କ ଅନୁମତି ଗ୍ରହଣ କରାଯାଇଥିଲା ଏବଂ 20 ଜୁନ୍ 2022ରେ ଏଟାକୁ ଗେଜେଟ୍ ଅଫ୍ ଇଣ୍ଡିଆରେ ପ୍ରକାଶ କରାଯାଇଥିଲା। କାହାକୁ ନା ପୋକ୍ସୋ ଆକ୍ଟକୁ। ଏଇଟା ମନେ ରଖିବ, ସ୍କ୍ରିନସଟ୍ଟେ ନେଇଯାଅ ଏହାର ହେଲା। ପୋକ୍ସୋ ଆକ୍ଟର ମେନ୍ ଉଦ୍ଦେଶ୍ୟ ହେଲା କେବଳ ଯୌନ ଶୋଷଣ ବିରୁଦ୍ଧରେ ପିଲାମାନଙ୍କର ସୁରକ୍ଷା। ତ ପୋକ୍ସୋ ଆକ୍ଟ ଆମର 2012ରେ ହେଇଛି, 19 ଜୁନ୍ 2012ରେ ରାଷ୍ଟ୍ରପତିଙ୍କଠୁ ଅନୁମୋଦନ ପାଇଲା ଆଉ 20 ଜୁନ୍ 2022ରେ ତାକୁ ଇଣ୍ଡିଆ ଗେଜେଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗେଜେଟ୍ ପ୍ରକାଶ ପାଇଲା ପୋକ୍ସୋ ଆକ୍ଟ ଉପରେ। ଓକେ, ତ ପୋକ୍ସୋ ଆକ୍ଟ ହେଲା କ'ଣ ନା, 2012 ମସିହାରେ ପୋକ୍ସୋ ଆକ୍ଟ 376ରେ ଦ୍ରୁତ ଟ୍ରାକିଂ ଓ ଦକ୍ଷ କାର୍ଯ୍ୟାନୁଷ୍ଠାନ ସକ୍ଷମ କରିଥାଏ, ଯାହାଫଳରେ ଶିଶୁ ନିର୍ଯାତନାକାରୀଙ୍କୁ ଏକ ଆଇନଗତ ଖୋଲା ଅନୁମତି ଦେଇଥାଏ। ପୋକ୍ସୋ 7 ବର୍ଷ ଜେଲ୍ ଦଣ୍ଡ ଭୋଗି। ପୋକ୍ସୋ ଆକ୍ଟରେ କ'ଣ, POCSO lays down a 7 year prison term that can extend a life time prison। ଏବେ ରିସେଣ୍ଟ ଗୋଟେ ଖବର ଶୁଣିଥିବ ତୁମେମାନେ, ଆମର କେଉଁଠି ଗୋଟେ ଜଣକୁ ଏବେ 90 ବର୍ଷ ଜେଲ୍ ଦଣ୍ଡ ହେଇଛି ଏଇ ପୋକ୍ସୋ ଆକ୍ଟ ହିସାବରେ, ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ପୋକ୍ସୋ ହିସାବରେ 90 ବର୍ଷ ଜେଲ୍ ଦଣ୍ଡ ହେଇଛି। ମିନିମମ୍ 7 ବର୍ଷ, ଯଦି ଜଜ୍ ଚାହିଁଲେ ତାକୁ ବଢ଼େଇକି ଲାଇଫ୍ ଟାଇମ୍ ବି କରିପାରିବେ, ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ କରିପାରିବେ, ଲାଇଫ୍ ଟାଇମ୍ ତାକୁ ଦୋଷୀ ସାବ୍ୟସ୍ତ କରିପାରିବେ, ହେଲା। ଆଉ ଏଇ କାର୍ଯ୍ୟଟା 60 ଦିନ ମଧ୍ୟରେ ସମାଧାନ ହେବା ଆବଶ୍ୟକ। ଯଦି ନହେଲା, ସେ ଲାଇଫ୍ ଟାଇମ୍ ଜେଲରେ ହିଁ ରହିବ ରେ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖ, ପୋକ୍ସୋ ଆକ୍ଟରେ କ'ଣ ହେଲା ନା, ନିର୍ଯାତନା ଠାରୁ ଆରମ୍ଭ କରି ଗ୍ୟାଙ୍ଗ ବଳାତ୍କାର ପର୍ଯ୍ୟନ୍ତ ପିଲାମାନଙ୍କ ପ୍ରତି ହେଉଥିବା ସମସ୍ତ ଯୌନ ଅପରାଧ ହେଉଛି ପୋକ୍ସୋ ଆକ୍ଟ ଅଧୀନରେ ଯାଉଛି। ଆଉ ପୋକ୍ସୋ ଆକ୍ଟରେ କ'ଣ କରାହେବ ନା, ଶିଶୁକୁ ପଚରାଯିବ ଯେ ସେ କହି, ମନେକର ପୋକ୍ସୋ ଆକ୍ଟରେ ପଚରାଗଲା ସେ ଶିଶୁକୁ ଯେ ସେ କରିଛି କି, ମାନେ ସେ ଅପରାଧଟା କରିଛି କି ନାହିଁ ଯଦି ପଚରାଗଲା, ବୁଝିଲା ନାହିଁ? ଶିଶୁ ଯାହା ବି କହିଲା, ମନେକର ତାକୁ ପଚରାଗଲା, ଶିଶୁ କୁହାହେଲା ଯେ ଏ ଅପରାଧଟା ସେ କରିଛି କି ନାହିଁ, ତ ଶିଶୁ ଯଦି କହିଲା ଯେ ନାଇଁ, ହଁ କଲା, ତାହେଲେ ସେଇଟା ଶିଶୁ କଥାକୁ ହିଁ ଗୁରୁତ୍ୱ ଦିଆଯିବ। ଆଉ ପୋକ୍ସୋ ଆକ୍ଟରେ 24 ଘଣ୍ଟା ଶିଶୁ କଲ୍ୟାଣ ପାଇଁ 24 ଘଣ୍ଟା କ'ଣ କଲ୍ ସେବା, କଲ୍ ବ୍ୟବସ୍ଥା କରାଯାଇଛି। ଓକେ, ତାପରେ ଅପରେସନ୍ ହସ ବା ଅପରେସନ୍ ସ୍ମାଇଲ୍, ଏଇଟା ଆମର କିଏ ନା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆମର ମନ୍ତ୍ରୀ ଥିଲେ ରାଜନାଥ ସିଂ। ରାଜନାଥ ସିଂ କ'ଣ କରିଥିଲେ? ରାଜନାଥ ସିଂଙ୍କର ନେତୃତ୍ୱରେ ଗଣଦୁଷ୍କର୍ମ ଛଡ଼ାଯାଇଥିବା ପିଲାମାନଙ୍କର ନିୟମିତ ଉଦ୍ଧାର ଓ ପୁନଃ ଥଇଥାନ କରିବା ସହିତ ଶିଶୁ ଶ୍ରମିକକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ କରାଯାଇଛି ଅପରେସନ୍ ସ୍ମାଇଲ୍। ଏଇଟା ଏକ୍ଜାମରେ କୋଶ୍ଚିନ୍ ଆସିବ, ଅପରେସନ୍ ସ୍ମାଇଲ୍ ହସ। ଏଥିରେ ଛୁଆମାନଙ୍କୁ କ'ଣ କରାହେଇଛି ନା ସେମାନଙ୍କୁ କେମିତି ଉଦ୍ଧାର କରାହେବ ଯେଉଁମାନେ କିଡ଼ନାପ୍ ହେଇଛନ୍ତି ଏଗୁଡ଼ାକ, ଆଉ ଶିଶୁ ଶ୍ରମିକ କେମିତି ବନ୍ଦ କରାଯିବ ସେ ସମ୍ପର୍କରେ ଏଇଟା କରାଯାଇଛି। ତ ଅପରେସନ୍ ସ୍ମାଇଲ୍ କିଏ କରିଥିଲେ ନା ରାଜନାଥ ସିଂ କରିଥିଲେ। ଏଇଟା ସେପ୍ଟେମ୍ବର 19 2015 ମସିହାରେ ହୋଇଥିଲା। ହେଲା, ଏଇଟା ମନେ ରଖିବ, ଅପରେସନ୍ ସ୍ମାଇଲ୍ ରାଜନାଥ ସିଂଙ୍କ କଥା ଗଲା। ତାପରେ ଶିଶୁ ନିର୍ଯାତନାକୁ ପ୍ରଭାବିତ କରୁଥିବା କାରକ ଦେଖ। ଶିଶୁ ନିର୍ଯାତନା ପ୍ରଭାବିତ କରୁଥିବା ପରିବେଶ କାରକ ଗୋଟେ, ପରିବେଶ ନିହାତି ଆବଶ୍ୟକ କରେ। ଯେମିତିକି ତୁମ କହିଲି, ତୁମ ଘରେ ଝଗଡ଼ା ସବୁବେଳେ ଲାଗି ରହୁଥିବ, ସେଇଠି ନିହାତି ଗୋଟେ ଜଣେ ନିର୍ଯାତିତ ହେବ। ଘରେ ଅତ୍ୟଧିକ ଭିଡ଼, ଘରେ ବି ଯଦି ଅତ୍ୟଧିକ ଭିଡ଼ ରହିଲା ବା ସବୁବେଳେ ମନେକର ଯେଉଁ ଆମର ଜଏଣ୍ଟ ଫ୍ୟାମିଲି କହୁଛେ, ଜଏଣ୍ଟ ଫ୍ୟାମିଲି ରହିଲେ ବି ସବୁବେଳେ କଳି ଝଗଡ଼ା ଲାଗି ରହୁଥିବ, ସେଇଟା ବି ହେବ। ଆଉ ପରିବାରର ସମ୍ବଳରେ ଉନ୍ନତି ଆଣିବା ପାଇଁ ଦରିଦ୍ରତା କିମ୍ବା ସୁଯୋଗର ଅଭାବ ଯଦି ରହିଲା, ପାରିବାରିକ ହିଂସା, ଘରେ ରହୁଥିବା ଏକ ଅଜଣା ବୟସ୍କ ବ୍ୟକ୍ତି ଯଦି ହେଲା, ତାର ଯଦି କିଛି ଖରାପ ନଜର ପକାଇଲା, ଆଉ ପରିବାର ଏକ ଚାପର ସମ୍ମୁଖୀନ ହୋଇଥାନ୍ତି। ପରିବାରଟା ଯଦି ଏକାଧିକ ଚାପ, ମନେକର ଜଣ ବାପା ଲୋନ୍ ଆଣିଛନ୍ତି ବହୁତ, ସେ ସବୁବେଳେ ଟେନସନ୍ରେ ରହୁଛନ୍ତି, ତା ଛୁଆମାନଙ୍କୁ ସବୁବେଳେ ଚିଡ଼ଚିଡ଼ି ହେଉଛନ୍ତି, ରାଗୁଛନ୍ତି, ତା ଦ୍ୱାରା ବି ଛୁଆମାନେ ନିର୍ଯାତିତ ହୋଇପାରି, ମାନେ ନିର୍ଯାତିତ କରୁଥିବା କାରକ ଗୁଡ଼ିକ ହେଲା ଏୟା, ଏଗୁଡ଼ିକ ହେଲା କାରକ। ଓକେ, ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର। କାଲି ଆମେ ପୋକ୍ସୋ ଆକ୍ଟ ଉପରେ ପଢ଼ିବା ଆଉ ୟା ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ଆର ମଧ୍ୟ ଆଉ ଗୋଟେ କନସେପ୍ଟ କ୍ଲାସ୍ ମୁଁ ଆଣିବି। ଧନ୍ୟବାଦ।